ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଷଣ୍ଢ ଆକ୍ରମଣରେ ସ୍ତ୍ରୀ ଗୁରୁତର, ଅଳ୍ପକେ ବର୍ତ୍ତିଲେ ସ୍ୱାମୀ। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସାହବାଜପୁର ଗ୍ରାମରେ ଷଣ୍ଢ ଆତଙ୍କ। ଘରକୁ ଫେରୁଥିବା ବେଳେ ହଠାତ୍ ଆକ୍ରମଣ କରିଥିଲା ଷଣ୍ଢ। ଅରୁଣାଚଳ ପ୍ରଦେଶରେ 1000 ଫୁଟ ତଳ ଘାଟିକୁ ଖସିଲା ଟ୍ରକ୍, 21 ଜଣ ଶ୍ରମିକ ମୃତ। ଜଣେ ଦୁର୍ଘଟଣାରୁ ବର୍ତ୍ତି ଖବର ଦେବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କଲେ ଯବାନ ଓ ପୁଲିସ। ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୁଲିସ, 5 ଡକାୟତ ଗିରଫ। ଦେଶୀ ବନ୍ଧୁକ ସମେତ ଛୁରୀ, ଲୁହା ରଡ୍ ଜବତ। ରାଜଗାଙ୍ଗପୁର ସହରର ଏକ ପେଟ୍ରୋଲ ପମ୍ପରେ ଡକାୟତି ଯୋଜନା କରୁଥିବା ବେଳେ ମାଡ଼ି ବସିଲା ପୁଲିସ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ବନ୍ଧୁକ ଜବତ। 2 ବିହାରୀ ବନ୍ଧୁକ ବେପାରୀଙ୍କୁ ବାନ୍ଧିଲା ଏସ୍ଟିଏଫ୍। 5ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଓ 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ। ମୁଙ୍ଗେରରୁ ଆସି ରାଜଧାନୀରେ ବନ୍ଧୁକ ବେପାର କରୁଥିଲେ 2 ବେପାରୀ। ପ୍ଲାଣ୍ଟକୁ ଯାଉଥିବା ବେଳେ କଣ୍ଟେନରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଛତିଶଗଡ଼ରୁ ବଉଳସିଙ୍ଗା ଇଥାନଲ ପ୍ଲାଣ୍ଟକୁ ଯାଉଥିବା ବେଳେ ପ୍ରକାଶପୁର ନିକଟରେ ହୁତୁହୁତୁ ହୋଇ ଜଳିଗଲା କଣ୍ଟେନର। ଦମକଳ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଦେଖିବା ସମ୍ପୂର୍ଣ୍ଣ ଖବର। ଷଣ୍ଢ ଆକ୍ରମଣରେ ସ୍ତ୍ରୀ ଗୁରୁତର, ଅଳ୍ପକେ ବର୍ତ୍ତିଲେ ସ୍ୱାମୀ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସାହବାଜପୁର ଗ୍ରାମର। ଜଣେ ମହିଳା ଷଣ୍ଢ ଆକ୍ରମଣରେ କେମିତି ଆହତ ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ ସାହବାଜପୁର ଗ୍ରାମର ସୁରେଶ ସେଠୀ ଓ ତାଙ୍କ ପତ୍ନୀ ପ୍ରମିଳା ସନ୍ଧ୍ୟା ସମୟରେ ମହାକାଳପଡ଼ାରୁ ଚାଲି ଚାଲି ଘରକୁ ଫେରୁଥିବା ବେଳେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ହଠାତ୍ ଏକ ଷଣ୍ଢ ଦୌଡ଼ି ଆସି ପ୍ରମିଳାଙ୍କୁ ଶିଙ୍ଗ ଦ୍ୱାରା ଟେକି କଚାଡ଼ି ଦେଇଥିଲା। ତେବେ ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୁରେଶ। ପ୍ରମିଳାଙ୍କ ଡାହାଣ ହାତ ପାପୁଲି ଭାଙ୍ଗି ଯାଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ଷଣ୍ଢର ଆତଙ୍କ ଜାରି ରହିଛି। ପୂର୍ବରୁ ମଧ୍ୟ ଅନେକ ଲୋକଙ୍କୁ ଆକ୍ରମଣ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। 1000 ଫୁଟ ତଳକୁ ଟ୍ରକ୍ ଖସି 18 ମୃତ। ଅରୁଣାଚଳ ପ୍ରଦେଶ ଅଞ୍ଜା ଜିଲ୍ଲାରେ ଏ ଭୟଙ୍କର ଦୁର୍ଘଟଣା 2 ଦିନ ତଳେ ଘଟିଥିଲା। ଶ୍ରମିକମାନଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ଏକ ବିପଦପୂର୍ଣ୍ଣ ପାହାଡ଼ିଆ ରାସ୍ତାରୁ ଘାଟି ତଳକୁ ଖସି ପଡ଼ିଥିଲା। ଏପର୍ଯ୍ୟନ୍ତ 21 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଜଣେ ଜୀବିତ ଥିବା ଜଣାପଡ଼ିଛି। ସୂଚନା ମୁତାବକ ଡିସେମ୍ବର 8ରେ ଏହି ଦୁର୍ଘଟଣା ଘଟିଥିଲା। ଟ୍ରକ୍ଟି 1000 ଫୁଟ ଗଭୀରକୁ ଖସି ପଡ଼ିଥିବାରୁ କେହି ଏ ଦୁର୍ଘଟଣା ବିଷୟରେ ଜାଣିପାରିନଥିଲେ। ଡିସେମ୍ବର 10 ତାରିଖରେ ଜୀବିତ ଥିବା ଶ୍ରମିକ ନିକଟସ୍ଥ ସେନା କ୍ୟାମ୍ପରେ ପହଞ୍ଚି ଖବର ଦେବା ପରେ ଦୁର୍ଘଟଣା ବିଷୟରେ ଜଣାପଡ଼ିଥିଲା। ଖବର ପାଇ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା, ସ୍ଥାନୀୟ ପୁଲିସ ଏବଂ ଜିଲ୍ଲା କର୍ତ୍ତୃପକ୍ଷ। କିଛି ଦିନର ବ୍ୟବଧାନ ପରେ ପୁଣି ଦିଲ୍ଲୀ ବିସ୍ଫୋରଣ ମାମଲାରେ ଧରପଗଡ଼ ଜୋରଦାର ହୋଇଛି। ଦିଲ୍ଲୀ ବୋମା ବିସ୍ଫୋରଣ ମାମଲାରେ ଜଡ଼ିତ ଆଉ ଜଣେ ପ୍ରମୁଖ ଅଭିଯୁକ୍ତକୁ ଜାତୀୟ ତଦନ୍ତକାରୀ ସଂସ୍ଥା ଗିରଫ କରିଛି। ଏନ୍ଆଇଏ କହିଛି, ଜମ୍ମୁ କାଶ୍ମୀରର ବାରମୁଲାର ଡାକ୍ତର ବିଲାଲ ନାସିର ମଲ୍ଲା ଗିରଫ ହୋଇଥିବା ଅଷ୍ଟମ ଅଭିଯୁକ୍ତ। ତାକୁ ଦିଲ୍ଲୀରୁ ଏନ୍ଆଇଏ ଟିମ୍ ଗିରଫ କରିଛି। ଲାଲକିଲ୍ଲା ଅଞ୍ଚଳରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପଛରେ ଷଡ଼ଯନ୍ତ୍ରରେ ଆତଙ୍କବାଦୀ ବିରୋଧୀ ସଂସ୍ଥା ତାଙ୍କୁ ସାମିଲ କରିଥିବା ଯାହା ସୂଚନା ମିଳିଛି, ଯେଉଁଥିରେ କି 11 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ହୋଇଥିଲେ। ଏନ୍ଆଇଏ ତଦନ୍ତ ଅନୁଯାୟୀ ବିଲାଲ ଜାଣିଶୁଣି ମୃତ ଅଭିଯୁକ୍ତ ଉମର ଉନ୍ ନବୀକୁ ଲଜିଷ୍ଟିକ୍ ସହାୟତା ଯୋଗାଇ ଆଶ୍ରୟ ଦେଇଥିଲା। ତାଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ସହ ଜଡ଼ିତ ପ୍ରମାଣ ନଷ୍ଟ କରିବାର ମଧ୍ୟ ଅଭିଯୋଗ ଅଛି। ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୁଲିସ, 5 ଡକାୟତ ଗିରଫ, ଦେଶୀ ବନ୍ଧୁକ ଜବତ। ସୁନ୍ଦରଗଡ଼ ରାଜଗାଙ୍ଗପୁର ସହରରେ ଡକାୟତି ପାଇଁ ଯୋଜନା କରୁଥିବା ସମୟରେ ପୁଲିସ ଚଢ଼ାଉ କରି 5 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୁଲିସ ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, 3ଟି ଛୁରୀ, ଲୁହା ରଡ୍ ଏବଂ ଡକାୟତି ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ରାଜଗାଙ୍ଗପୁର ଅଞ୍ଚଳର। ପୁଲିସର ସୂଚନା ଅନୁସାରେ ଗତ ରାତ୍ରିରେ ଲପଲୋଇ ସ୍ଥିତ ଅସ୍ଥାୟୀ ମୂର୍ତ୍ତି ବିସର୍ଜନ ପୋଖରୀ ନିକଟରେ ଏକ ନିଛାଟିଆ ଜାଗାରେ କିଛି ଅସାମାଜିକ ଯୁବକ ଏକାଠି ହୋଇ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସକୁ ଏନେଇ ସୂଚନା ମିଳିଥିଲା। ଆଉ ଘଟଣାସ୍ଥଳରେ ପହଞ୍ଚି ପୁଲିସ ଅତର୍କିତ ଚଢ଼ାଉ କରିଥିଲା। ତେବେ ଏହି ସମୟରେ ଡକାୟତି ଦଳ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ 5 ଜଣଙ୍କୁ ମାଡ଼ି ବସିଥିଲା ପୁଲିସ। ଗିରଫ ଅଭିଯୁକ୍ତମାନେ ଲିପଲୋଇଠାରୁ କିଛି ଦୂରରେ ଥିବା ରାଜ୍ୟ ରାଜପଥ 10 ଜାମପାଲି ବାଇପାସଠାରେ ଥିବା ଏକ ପେଟ୍ରୋଲ ପମ୍ପରେ ଡକାୟତି ପାଇଁ ଯୋଜନା କରୁଥିବା ଜଣାପଡ଼ିଛି।
ଅନୁଗୁଳ ପୁରୁଣାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର, ନର୍ସ, ଆବଶ୍ୟକ ଉପକରଣ ନଥିବା ପ୍ରତିବାଦରେ ବିକ୍ଷୋଭ। ଏସ୍ୟୁସିଆଇ ପକ୍ଷରୁ ଏକ ରାଲି ସହରର ଗୋପବନ୍ଧୁ ପାର୍କ ନିକଟରୁ ବାହାରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଚାରିଟି ପଞ୍ଚାୟତର ଲୋକେ ଡାକ୍ତରଖାନାରେ ନିୟମିତ ଡାକ୍ତର, ନର୍ସ, ଔଷଧ ସହ ପରୀକ୍ଷା ଉପକରଣ ତୁରନ୍ତ ଯୋଗାଇ ଦେବାକୁ ବିକ୍ଷୋଭ କରିବା ସହ ଦାବି କରିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏକ ମାସ ଭିତରେ ସମସ୍ତ ସୁବିଧା କରାଇ ଦେବାର ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀମାନେ ଓହରିଥିଲେ। କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଆସନ୍ତାକାଲିଠାରୁ ଦୁବାଇରେ ଆରମ୍ଭ ହେଉଛି ଅଣ୍ଡର 19 ଏସିଆ କପ୍। ଏ ଟୁର୍ଣ୍ଣାମେଣ୍ଟରେ ଏସିଆର ଶ୍ରେଷ୍ଠ ଯୁବ ଖେଳାଳିମାନେ ନିଜର ଶକ୍ତି ପ୍ରଦର୍ଶନ କରିବେ। ଭାରତୀୟ ଅଣ୍ଡର 19 ଦଳ ନିଜର ଦ୍ୱିତୀୟ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏ ବହୁ ପ୍ରତୀକ୍ଷିତ ଭାରତ ପାକ୍ ମ୍ୟାଚ୍ ଡିସେମ୍ବର 14 ତାରିଖରେ ଖେଳାଯିବ। ପ୍ରଶଂସକମାନେ ଉଭୟ ଦଳ ମଧ୍ୟରେ ରୋମାଞ୍ଚକର ଟକ୍କର ଦେଖିବାକୁ ଅପେକ୍ଷା କରିଛନ୍ତି। ଭାରତ ଡିସେମ୍ବର 12ରେ ଆଫଗାନିସ୍ତାନ ବିପକ୍ଷରେ ଟୁର୍ଣ୍ଣାମେଣ୍ଟ ଅଭିଯାନ ଆରମ୍ଭ କରିବ ଏବଂ ଡିସେମ୍ବର 16ରେ ନେପାଳକୁ ଭେଟିବ। ଏ ଟୁର୍ଣ୍ଣାମେଣ୍ଟରେ ଯୁବ କ୍ରିକେଟରମାନଙ୍କୁ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରିବା ସହ ଏସିଆର ଶ୍ରେଷ୍ଠ ଉଦୀୟମାନ ଦଳକୁ ଚୟନ କରିବାର ଏକ ସୁଯୋଗ ମିଳିଥାଏ। ଭାରତୀୟ ଦଳର ସମସ୍ତ ମ୍ୟାଚ୍ ସକାଳେ ଆରମ୍ଭ ହେବ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ବନ୍ଧୁକ ଜବତ କଲା ଏସ୍ଟିଏଫ୍। 5ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଓ 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି ଏସ୍ଟିଏଫ୍। ବିହାର ମୁଙ୍ଗେରରୁ ଦୁଇ ବନ୍ଧୁକ ବେପାରୀ ପିଣ୍ଟୁ କୁମାର ଓ ଅବିନାଶ କୁମାରକୁ ବାନ୍ଧିଲା ଏସ୍ଟିଏଫ୍। ବିହାରରୁ ଆସି ରାଜଧାନୀରେ ବନ୍ଧୁକ ବେପାର କରୁଥିଲେ ଏହି ଦୁଇ ବେପାରୀ। ପ୍ଲାଣ୍ଟକୁ ଯାଉଥିବା ବେଳେ କଣ୍ଟେନରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ବଡ଼ଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ପ୍ରକାଶପୁର ଅଞ୍ଚଳରେ ଏକ କଣ୍ଟେନରରେ ନିଆଁ ଲାଗିଯାଇଥିଲା। ଛତିଶଗଡ଼ରୁ ବଉଳସିଙ୍ଗା ଇଥାନଲ ପ୍ଲାଣ୍ଟକୁ ଯାଉଥିବା ବେଳେ ପ୍ରକାଶପୁର ରାସ୍ତା କ୍ରିକେଟ ପଡ଼ିଆ ନିକଟରେ ଚଳନ୍ତା କଣ୍ଟେନରରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଡ୍ରାଇଭର ଗାଡ଼ିଟିକୁ ରାସ୍ତା କଡ଼ରେ ଛିଡ଼ା କରିଥିଲେ। ପରେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘରୋଇ ଚାଷ ଜମିରୁ ବେଆଇନ ଭାବେ ମାଟି ଖନନ ବେଳେ ଗୋଟିଏ ଜେସିବି ଓ ଦୁଇଟି ଟ୍ରାକ୍ଟର ଜବତ କଲା ଖଣି ବିଭାଗ। ତେବେ ଚଢ଼ାଉ ବେଳେ ଖଣି ବିଭାଗ ଅଧିକାରୀଙ୍କୁ ଅଟକ ରଖିଲେ ମାଟି ମାଫିଆ, ଉଦ୍ଧାର କଲା ପୁଲିସ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ସୂଚନା ଅନୁସାରେ ବସ୍ତା ଥାନା ପୁରୁଷୋତ୍ତମପୁର ଗ୍ରାମର ଏକ ଘରୋଇ ଜମିରୁ ବେଆଇନ ଭାବରେ ଜେସିବି ଏବଂ ଟ୍ରାକ୍ଟର ସାହାଯ୍ୟରେ ମାଟି ଖୋଳି ମୟୂରଭଞ୍ଜକୁ ଚାଲାଣ ହେଉଥିବା ବେଳେ ଅଭିଯୋଗ ପାଇ ବସ୍ତା ଖଣି ଅଧିକାରୀ ସତ୍ୟ ଚିନ୍ମୟ ଜେନା ଏବଂ ଜଳେଶ୍ୱର ଖଣି ଅଧିକାରୀ ତାପସ କୁମାର ବେହେରା ପହଞ୍ଚି ଟ୍ରାକ୍ଟର ଓ ଜେସିବି ସର୍ଚ୍ଚ କରିଥିଲେ। ଏହି ସମୟରେ ମାଟି ମାଫିଆମାନେ ଉଭୟ ଖଣି ଅଧିକାରୀଙ୍କୁ ଅଟକ ରଖିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ବସ୍ତା ପୁଲିସ ପହଞ୍ଚି ଉଭୟ ଖଣି ଅଧିକାରୀଙ୍କୁ ଉଦ୍ଧାର କରିବା ସହ ଟ୍ରାକ୍ଟର ଏବଂ ଜେସିବି ଜବତ କରିଛି। ମାନବିକତା ଦେଖାଇଲେ ଛତ୍ରପୁର ବିଧାୟକ। ଦୁର୍ଘଟଣାରେ ଆହତ ହୋଇଥିବା ବାପ ପୁଅଙ୍କୁ ମେଡିକାଲ ପଠାଇଲେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଛକରେ। ଛତ୍ରପୁର ବିଧାୟକ କୃଷ୍ଣ ନାୟକ ଛତ୍ରପୁରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲେ। ଏହି ସମୟରେ ଗୋଟିଏ ବାଇକ୍ରେ ଛତ୍ରପୁରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବାପ ପୁଅ ଦୁର୍ଘଟଣାଗ୍ରସ୍ତ ହୋଇ ଗୋବିନ୍ଦପୁର ଛକ ରାସ୍ତା କଡ଼ରେ ପଡ଼ିଥିଲେ। ଏହାକୁ ଦେଖି ବିଧାୟକ ନିଜେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ନିକଟରେ ଥିବା ଜାତୀୟ ରାଜପଥ ପାଟ୍ରୋଲିଂ ଗାଡ଼ିରେ ଆହତ ବାପ ଓ ପୁଅଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ଉଭୟ ବାପ ଓ ପୁଅଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିବା ଜଣାପଡ଼ିଛି। ତେବେ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବସ୍ ବାଇକ୍ ମୁହାଁମୁହିଁ ଧକ୍କା ପରେ ଦୁଇ ଛାତ୍ରଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଅଞ୍ଚଳରେ ପ୍ରବଳ ଉତ୍ତେଜନା। କ୍ଷତିପୂରଣ ଦାବିରେ ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଲୋକେ। ରାମନାଗୁଡ଼ା ଥାନା ଅନ୍ତର୍ଗତ ପାଲୁପାର ନିକଟରେ ଘରୋଇ ବସ୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ କଲେଜ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ମୃତକଙ୍କ ସମ୍ପର୍କୀୟ ଉତ୍ତ୍ୟକ୍ତ ଲୋକେ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ରାସ୍ତା ଅବରୋଧ କରିଥିଲେ। ଫଳରେ 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ପୁଲିସ ଲୋକଙ୍କୁ ବୁଝାସୁଝା କରୁଥିବା ସୂଚନା ମିଳିଛି। ତେବେ ଆଜି ସକାଳୁ ଗୁଡ଼ାରୀ ଅଞ୍ଚଳର ଦୁଇ ଛାତ୍ର କୋଲନରା ବ୍ଲକ ବାଡ଼ିସୋଲା କଲେଜକୁ ଯିବାବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ମଦ ନେଲା ଯୁବକଙ୍କ ଜୀବନ, ଧାରଣାରେ ବସିଲେ ମହିଳା। ଚୋରା ମଦ ବିକ୍ରିକୁ କେନ୍ଦ୍ର କରି ରାସ୍ତାରୋକ କଲେ ଖୋର୍ଦ୍ଧା ବାଲିପାଟଣା କଙ୍କଡ଼ାହୁଡ଼ା ଗାଁର ମହିଳା। ରାସ୍ତା ଉପରେ ମଦ ବୋତଲ ରଖି ବାଉଁଶ ବାନ୍ଧି ରାସ୍ତା ରୋକ କରିଛନ୍ତି। ସ୍ଥାନୀୟ ଅଞ୍ଚଳରୁ ଚୋରା ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଚୋରା ମଦ କାରବାର କରୁଥିବା ବ୍ୟବସାୟୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଅଡ଼ି ବସିଛନ୍ତି। ବାଲିପାଟଣା ପୁଲିସ ଓ ଅବକାରୀ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛନ୍ତି। ଦୀର୍ଘ 5 ଘଣ୍ଟା ଧରି ରାସ୍ତା ବନ୍ଦ ଫଳରେ ଯାତାୟାତ ଠପ୍ ହୋଇଥିଲା। ବାଲିପାଟଣା ଥାନା ଆଲିସି ଶାସନ କଙ୍କଡ଼ାହୁଡ଼ା ଗାଁର ଜଗବନ୍ଧୁ ଭୋଳଙ୍କର ଗତ ସୋମବାର ମୃତ୍ୟୁ ହୋଇଥିଲା। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ଜଗବନ୍ଧୁ। ତେବେ ଚୋରା ମଦ ପିଇ ଜଗବନ୍ଧୁଙ୍କର ଅକାଳ ମୃତ୍ୟୁ ହୋଇଥିବା ଗ୍ରାମବାସୀ କହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ମହିଳା ରାଜରାସ୍ତାକୁ ଓହ୍ଲାଇଥିଲେ। ଖୋଜୁଥିଲେ ଲାଇସେନ୍ସ, ବାହାରିଲା ମଦ। ଔଷଧ ଦୋକାନରୁ ପେଟି ପେଟି ମଦ ଜବତ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହର ବାଇପାସରେ ଥିବା ଶ୍ରୀ ଗଣେଶ ନାମକ ଔଷଧ ଦୋକାନରେ। ଲାଇସେନ୍ସ ଯାଞ୍ଚ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯେତେବେଳେ ଚଢ଼ାଉ କରିଥିଲା, ଦୋକାନ ଯାଞ୍ଚ ସମୟରେ ଔଷଧ ଦୋକାନ ଭିତରୁ ବିପୁଳ ପରିମାଣର ବିଦେଶୀ ମଦ ପେଟିରେ ଥିବା ଦେଖି ପୁଲିସକୁ ଖବର ଦେଇଥିଲେ ଚଢ଼ାଉ କରିଥିବା ଟିମ୍। ତେବେ ଚଢ଼ାଉ ବେଳେ 2022ରୁ ଏହି ଦୋକାନର ଲାଇସେନ୍ସ ନଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ଲାଇସେନ୍ସ ନଥିବା ବେଳେ ଭଦ୍ରକ ଡ୍ରଗ୍ସ ଇନ୍ସପେକ୍ଟର କିଭଳି ଜାଣିପାରୁନଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମଦ ବାହାରିବା ପରେ ଦୋକାନକୁ ସିଲ୍ କରାଯାଇଛି।
ମୟୂରଭଞ୍ଜ ବଲବଲିଆ ଗାଁ ନିକଟରେ କ୍ଷତାକ୍ତ ହାତୀ, ଚିନ୍ତାରେ ଗାଁ ନିକଟ ଚାଷୀ। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ 30 ଟିକିଆ ହାତୀପଲ ନୀଳଗିରି ଗୋପାଳପୁର ଜଙ୍ଗଲକୁ ଆସିଥିବା ବେଳେ ଏ ହାତୀ ଛୁଆକୁ ଛାଡ଼ି ଅନ୍ୟ ହାତୀ ଫେରିଯାଇଛନ୍ତି। ହେଲେ ଗୋଟିଏ କ୍ଷତାକ୍ତ ହାତୀ ଏବେ ବିଲ ମଧ୍ୟରେ ବାଟବଣା ହୋଇ ରହିଛି। ବନ ବିଭାଗ ତୁରନ୍ତ ହାତୀକୁ ଚିକିତ୍ସା କରିବା ପାଇଁ ଲୋକେ ଦାବି କରିଛନ୍ତି। ଯୁବକଙ୍କୁ ଦଳିଦେଲା ଦନ୍ତା। 24 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କୁ ସ୍ଥାନୀୟ ଲୋକେ ବାଜା ବଜାଇ ବାଣ ଫୁଟାଇ ଘଉଡ଼ାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହେଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଘାଗରବେଡ଼ା ସେକ୍ସନ 9 ନରସଣ୍ଢା ଗାଁ ଜବାସାହି ନିକଟରେ ଏହି ଘଟଣା ଘଟିଛି। ମୃତ ଯୁବକ ଜଣକ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। 24 ଟିକିଆ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରହିଥିଲେ ବି ହାତୀପଲ ଯୁବକଙ୍କ ମୃତଦେହକୁ ଘେରି ରହିଥିବାରୁ ଘଟଣାସ୍ଥଳରେ ପହଞ୍ଚି ପାରୁନି ବନ ବିଭାଗ। କଟକ ଝୋଲାସାହିର ଏକ ଗୋଦାମରୁ ଜବତ ହେଲା ବ୍ୟାପକ ପରିମାଣର ମାଞ୍ଜା ସୂତା। ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ମାଞ୍ଜା ସୂତା ଜବତ ହୋଇଥିବା ଗୋଦାମଗୁଡ଼ିକୁ 2000 ଟଙ୍କା ଲେଖାଏଁ ଜରିମାନା କରିଛି ସିଏମ୍ସି। ତେବେ ସିଏମ୍ସି ଏନଫୋର୍ସମେଣ୍ଟର ଦୁଇଟି ଟିମ୍ କଟକ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ନିୟମିତ ଭାବରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ସିଏମ୍ସି ଏନଫୋର୍ସମେଣ୍ଟ ଅଧିକାରୀ। ସେହିଭଳି ମାଞ୍ଜା ସୂତା ବେପାର କରୁଥିବା ବ୍ୟବସାୟୀ କହିଛନ୍ତି, ଗ୍ରାହକଙ୍କ ଚାହିଦା ଅନୁଯାୟୀ ମାଞ୍ଜା ସୂତା ରଖୁଛୁ, ଯେଉଁଠି ସୂତା ତିଆରି ହେଉଛି ସେଠି ଚଢ଼ାଉ କରାଯାଉ। ମାଲକାନଗିରିରେ ପହଞ୍ଚି MV 26 ହିଂସା ଘଟଣାର ସରଜମିନ ତଦନ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। MV 26 ହିଂସାକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସହ ରହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କେମିତି ରହିଛି ସ୍ଥିତି ସେ ନେଇ ଦୁଇ ଗୋଷ୍ଠୀ ସହ ଆଲୋଚନା କରିଛନ୍ତି କେଭି ସିଂଦେଓ। ଜିଲ୍ଲାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ପୁଲିସ ଅଧିକାରୀ, ଆରଡିସି ଓ ଜିଲ୍ଲା ପ୍ରଶାସନକୁ ନେଇ ସ୍ଥିତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଜି ରାତି 12ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଦୁଇ ଗୋଷ୍ଠୀ ମଧ୍ୟରେ ଶାନ୍ତି କମିଟି ବୈଠକ ପରେ ଶାନ୍ତି ପାଇଁ ସହମତି ହୋଇଛି। ଏହାପରେ ସ୍ଥିତି ସୁଧୁରୁଥିବା ବେଳେ ନିଜ ନିଜ ଘରକୁ ଫେରୁଛନ୍ତି ଲୋକେ। ଗାଁରେ ଏବେ ବି 15 କମ୍ପାନୀ ଜାତୀୟ ଫୋର୍ସ, 20 ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଛି। ଗଞ୍ଜାମ ଆସିକାରେ ଛାତ୍ରୀଙ୍କୁ ଶିକ୍ଷକଙ୍କ ମାଡ଼ ଦୁର୍ବ୍ୟବହାର ଅଭିଯୋଗ। ଶିକ୍ଷକଙ୍କୁ ମାଡ଼ ସହ ପୁଲିସର ଜିମା ଦେଲେ ଲୋକେ। ଆସିକା ବ୍ଲକ ବାଲିଛାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିବା ଘଟଣାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଛି। ତେବେ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ଶିକ୍ଷକଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ଡକାୟତି ଉଦ୍ୟମ ପଣ୍ଡକଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ପୁଲିସ। ପାଟ୍ରୋଲିଂ ସମୟରେ 6 ଡକାୟତକୁ ଧରିଛି ଉମରକୋଟ ପୁଲିସ। ସେମାନଙ୍କଠାରୁ ଏକ ପିସ୍ତଲ, ଛୁରୀ, ଲଙ୍କାଗୁଣ୍ଡ, ନଗଦ ଟଙ୍କା, 2 ଗୋଟି ବାଇକ୍ ଓ 6ଟି ମୋବାଇଲ ଜବତ ହୋଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ। ରସିକିଆ ସାର୍ଙ୍କ କାରନାମା, ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ଗଞ୍ଜାମରୁ ଆସିଛି ଏମିତି ଲଜ୍ଜାଜନକ ଖବର। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସୂର୍ଯ୍ୟନାରାୟଣ ନାହକ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଆଲିଙ୍ଗନ କରିବା ଦୃଶ୍ୟର ଭିଡିଓ କରିବାକୁ ଅନ୍ୟ ଜଣେ ଛାତ୍ରୀଙ୍କୁ କହିଥିଲେ। ଭୟରେ ଛାତ୍ରୀ ଜଣକ ଏହାକୁ ମୋବାଇଲରେ ରେକର୍ଡ କରିବା ପରେ ଘର ଲୋକଙ୍କୁ ଏନେଇ ଅବଗତ କରିବାରୁ ଶିକ୍ଷକ ଜଣକ ଛାତ୍ରୀଙ୍କୁ ନିର୍ଦ୍ଧୁମ ପିଟିଛନ୍ତି। ଯାହାକୁ ନେଇ ମାଡ଼ ଖାଇଥିବା ଛାତ୍ରୀଙ୍କ ଅଭିଭାବକ ସ୍କୁଲରେ ପହଞ୍ଚି ପାଟିତୁଣ୍ଡ କରିବା ସହ ଶିକ୍ଷକଙ୍କୁ ପିଟିଥିଲେ। ଏନେଇ ପ୍ରଧାନ ଶିକ୍ଷକ ପୁଲିସକୁ ଖବର ଦେବା ପରେ ପୁଲିସ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଅନ୍ୟପଟେ ମାଡ଼ ଖାଇଥିବା ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇ ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆରମ୍ଭ ହୋଇଯାଇଛି ପଞ୍ଚମ ପଦ୍ମପୁର ଲୋକ ମହୋତ୍ସବ 2025। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଣିଜ୍ୟ ମେଳାର ଉପଭୋଗ କରୁଛନ୍ତି ଜନସାଧାରଣ। କଳା ସଂସ୍କୃତିକୁ ବଞ୍ଚାଇବା ତଥା ଆଗକୁ ବଢ଼ାଇବାର ପ୍ରୟାସ ପାଇଁ ଟାଉନ୍ କ୍ଲବ ଆୟୋଜିତ କରିଛି ପଦ୍ମପୁର ଲୋକ ମହୋତ୍ସବ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଆଇଜି ହିମାଂଶୁ କୁମାର ଲାଲ ଓ ସମ୍ମାନିତ ଅତିଥି ଭାବରେ ବଡ଼ଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଯୋଗ ଦେଇଥିଲେ। ଏଥିସହ ଉପସ୍ଥିତ ଜନସାଧାରଣଙ୍କୁ ସାଇବର ଅପରାଧ ବିଷୟରେ ସଚେତନ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।